ହଁ, ବଜାନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଖଣ୍ଡମଣ୍ଡଳକାରं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। अज्ञानं तिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। स्थावरं जङ्गमं व्याप्तं येन कृतस्म चराचरं तत्पदं दर्शितं येन तस्मै श्रीगुरवे नमः। रूपेण परिव्याप्तं त्रैलोक्यं सचराचरं तत्पदं दर्शितं येन तस्मै श्रीगुरवे नमः।
न
गुरुरधिकं तपः
तत्त्वज्ञानं
नास्ति तस्मै गुरवे नमः।
मन्मात
श्री जगन्नाथ जगद्गुरु मदात्मा सर्वभूतात्मा तस्मै गुरु परमदैवतं गुरु परं नास्ति तस्मै श्री गुरवे नमः।
ब्रह्मानन्दं
परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलवचनं सर्वधीसाक्षिभूतं भावातीतं त्रिगुणरहितं सद्गुरु नमामि। सद्गुरु त्वं नमामि, सद्गुरु त्वं नमामि।
ପଦ୍ମନାଭ ଭାଇ ପଢନ୍ତୁ।
ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସେ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧାସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ଭଗବାନଙ୍କର ପ୍ରତି ଆସକ୍ତ ଏଟେଚ ହୁଅ ଏବଂ ସେହିମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କ ଆବିର୍ଭାବ। ଖବରଦାର, କାହାରିକୁ ହୁକୁମ କରି କିମ୍ବା ଚାକର ବାକର ଦ୍ୱାରା ଗୁରୁଙ୍କର ସେବା ଶୁଶ୍ରୂଷା କରିବାକୁ ଯାଅ ନାହିଁ, ପ୍ରସାଦରୁ ବଞ୍ଚିତ ହୁଅ ନାହିଁ। ମା ନିଜ ହାତରେ ଛୁଆ ପିଲାଙ୍କର ଯତ୍ନ କରେ ବୋଲି ଛୁଆ ତା ଉପରେ ଆହୁରି ଅଶ୍ରଦ୍ଧା ଆସେ ନାହିଁ, ସେଥିପାଇଁ ଏତେ ଭଲ ପାଇବା। ନିଜ ହାତରେ ଗୁରୁ ସେବା କରିଲେ ଅହଙ୍କାର ପତାଳ ହୁଏ, ଅହମିକା ଦୂରେଇ ଯାଏ ଆଉ ପ୍ରେମ ଆସେ। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତ, ଆଉ ସେହି ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା ବାପା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ଗୁରୁଙ୍କ ଦ୍ୱାରା ମୁହଁ ବି ମନେ ପଡେ। ତାଙ୍କର ଭର୍ତ୍ସନାରେ ଭୟ ରଖିବା ଅପେକ୍ଷା ଭୟ ପାଇବାରେ ଭୟ ରହିବା ହିଁ ଭଲ। ମୁଁ ଯଦି ଅନ୍ୟାୟ କରେ ତେବେ ତାଙ୍କର ପ୍ରାଣରେ ବ୍ୟଥା ଲାଗିବ। ସବୁ ସମୟରେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କର।
ସେ ଯାହା କହନ୍ତି, ଯାହାର ସହିତ ତାହା କ୍ଷମା ରଖି ଅଭ୍ୟାସରେ କରି ଚରିତ୍ରଗତ କରିବାକୁ ନିଶ୍ଚୟ ଚେଷ୍ଟା କର, ଆଉ ତାହା ହିଁ ସାଧନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଉଗ୍ରସେନ ଭାଇ, ଆପଣ ଅନମ୍ୟୁଟ କରନ୍ତୁ।
ହ୍ୟାଲୋ, ଜୟଗୁରୁ, ଶୁଣା ଯାଉଛି?
ଆଜ୍ଞା, ଶୁଣା ଯାଉଛି।
ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଏଇ ଭାଦ୍ର ପରିକ୍ରମାରେ ଆଜି ଆମ ଶ୍ରଦ୍ଧେୟ ଇଷ୍ଟପ୍ରାଣ ଗୁରୁ ଭାଇ ଗଣେଶ ଚନ୍ଦ୍ର ପରିଡ଼ା ଭାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଭୋଗ ନିବେଦନ କରିଛନ୍ତି। ତେଣୁ ତାଙ୍କ ସର୍ବମୟ ଦିଗ ମଙ୍ଗଳମୟ ହଉ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ବିନତି ପ୍ରାର୍ଥନା ଜଣାଏ ତଥା ଉପସ୍ଥିତ ସମସ୍ତ ମା ଭାଇଙ୍କର ମଙ୍ଗଳ କାମନା କରି ତଥା ଏଇ ସତ୍ସଙ୍ଗରେ ଶୁଣୁଥିବା ସମସ୍ତ ମା ଭାଇଙ୍କର ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପୁଣି ଥରେ ବିନତି ପ୍ରାର୍ଥନା ଜଣାଏ। ଯାହା ହଉ, ଆଜି ଆମର ଗଣେଶ ଭାଇ ଆଜି ପବିତ୍ର ଗଣେଶ ଚତୁର୍ଥୀ, ସେ ବହୁତ ଭାଗ୍ୟବାନ, ଜାଣି ଶୁଣିକି ଆଜି ଭାଦ୍ର ପରିକ୍ରମା ରଖିଛନ୍ତି। ସେ ନିଶ୍ଚିତ ଆଜି ପ୍ରଭୁଙ୍କର ଏଇ ଗଣେଶ ଚତୁର୍ଥୀ, ଗଣେଶ ଆବାହନକୁ ଆବାହନ କରାଯାଉଛି ଆଜି ଦେଶ ସାରା, କିନ୍ତୁ ସାମୂହିକ ଭାବରେ ନୁହେଁ, ସାର୍ବଜନୀନ ଭାବରେ ନୁହେଁ, କେବଳ ଘରେ ଘରେ ହିଁ ଆଜି। କିନ୍ତୁ ସେଇ ଗଣେଶ ଭାଇ ଆଜି ନିଶ୍ଚିତ ଏଇ ଅପୂର୍ବ ସୁଯୋଗ ଠାକୁରଙ୍କ ପାଖରୁ ପାଇଛନ୍ତି। ସେ ଆଜି ଭୋଗ ନିବେଦନ କରିଛନ୍ତି। ତେଣୁ ତାଙ୍କ ସର୍ବମୟ ଦିଗ ମଙ୍ଗଳ ହେଉ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ବିନତି ପ୍ରାର୍ଥନା ଜଣାଏ। ସର୍ବପ୍ରଥମେ ମୁଁ ଆମର ପ୍ରଥମ ଭଜନ ପରିକଳ୍ପନା ଶ୍ରୀକଣ୍ଠ ସାମଲ ବେତନଟି। ଶ୍ରୀକଣ୍ଠ ଭାଇ ଲାଇନରେ ଅଛନ୍ତି ତ?
ଆଜ୍ଞା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଭଜନ, ପ୍ରଥମ ଭଜନ ପରିବେଷଣ କରନ୍ତୁ।
ଆଜ୍ଞା, ଭଏସ କ୍ଲିୟର ଅଛି?
ହଁ, ଠିକ ଅଛି, ଠିକ ଅଛି।
ଚିର ସତ ପରମ ପୁରୁଷ ମମତା ବନ୍ଧନେ ବାନ୍ଧିଛ ବିଶ୍ୱ, ମମତା ବନ୍ଧନେ ବାନ୍ଧିଛ ବିଶ୍ୱ, ଚିର ସତ ପରମ ପୁରୁଷ, ଚିର ସତ ପରମ ପୁରୁଷ, ମମତା ବନ୍ଧନେ ବାନ୍ଧିଛ ବିଶ୍ୱ, ମମତା ବନ୍ଧନେ ବାନ୍ଧିଛ ବିଶ୍ୱ, ଚିର ସତ ପରମ ପୁରୁଷ, ଚିର ସତ ପରମ ପୁରୁଷ। କେତେବେଳେ ପ୍ରଭୁ ଧରିଛ ଜଳାଇ, କେତେବେଳେ ଭାଙ୍ଗିଛ ବଢ଼ାଇ, କେତେବେଳେ ପ୍ରଭୁ ଧରିଛ ଜଳାଇ, କେତେବେଳେ ଭାଙ୍ଗିଛ ବଢ଼ାଇ, ବିଚିତ୍ର ଭାବ କିଏ ବା ବୁଝିବ, ତୁମେ ଜାଣ ତୁମ ଲୀଳାର ରହସ୍ୟ, ତୁମେ ଜାଣ ତୁମ ଲୀଳାର ରହସ୍ୟ, ପରମ ପୁରୁଷ, ଚିର ସତ ପରମ ପୁରୁଷ। କେତେ ଯେ ରଜନୀ ହୋଇଛ ବିନିଦ୍ର, ଭକ୍ତ ଦୁଃଖେ ଚକ୍ଷୁ ହୋଇଅଛି ଆର୍ଦ୍ର। କେତେ ଯେ ରଜନୀ ହୋଇଛ ବିନିଦ୍ର, ଭକ୍ତ ଦୁଃଖେ ଚକ୍ଷୁ ହୋଇଅଛି ଆର୍ଦ୍ର। କେବେ ବାହିର ମିଳନେ ବିଭୋର, ଦରଦୀ ଠାକୁର ପ୍ରଭୁ ପରମେଶ୍ୱର, ଦରଦୀ ଠାକୁର ପ୍ରଭୁ ପରମେଶ୍ୱର, ଚିର ସତ ପରମ ପୁରୁଷ, ଚିର ସତ ପରମ ପୁରୁଷ। ଶ୍ରୀଅଙ୍ଗେ ସହିଛ କେତେ ଦୁଃଖ ଜ୍ୱାଳା, ହସ କାନ୍ଦ ଭରା ରଚିଅଛ ଲୀଳା। ଶ୍ରୀଅଙ୍ଗେ ସହିଛ କେତେ ଦୁଃଖ ଜ୍ୱାଳା, ହସ କାନ୍ଦ ଭରା ରଚିଅଛ ଲୀଳା। କେବେ ବା ଗଭୀର କମ୍ପିତ ଆଧାର, କେବେ ବା ବିମର୍ଶ, କେବେ ହସ ହସ, କେବେ ବା ବିମର୍ଶ, କେବେ ହସ ହସ, ଚିର ସତ ପରମ ପୁରୁଷ। ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ମମତା ବନ୍ଧନେ ବାନ୍ଧିଛ ଏ ବିଶ୍ୱ, ଚିର ସତ ପରମ ପୁରୁଷ, ଚିର ସତ ପରମ ପୁରୁଷ, ଚିର ସତ ପରମ ପୁରୁଷ। ଜୟ ଗୁରୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀକାନ୍ତ ଭାଇକୁ। ସେ ସୁନ୍ଦର ଭାବରେ ଭାବଭକ୍ତି ଭରା ଭଜନ ପରିବେଷଣ କଲେ ଏଇ ଭାଦ୍ର ପରିକ୍ରମାରେ, ଏଇ ସତ୍ସଙ୍ଗରେ। ତେଣୁ ଆମକୁ ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି, ତେଣୁ ସତ୍ସଙ୍ଗ ତରଫରୁ ତାଙ୍କୁ ଧନ୍ୟବାଦ। ଦ୍ୱିତୀୟ ଭଜନ ପରିବେଷଣ କରିବା ପାଇଁ ମୁଁ ସୁବର୍ଣ୍ଣମାଙ୍କୁ ଅନୁରୋଧ କରିବି। ସୁବର୍ଣ୍ଣମା ଜାମଦା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
ତୁମକୁ ଧରିଛି ଦୁଃଖ ହରାଇଛି, ତୁମକୁ ଧରିଛି ଦୁଃଖ ହରାଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ତୁମକୁ ଧରିଛି ଦୁଃଖ ହରାଇଛି, ତୁମକୁ ଧରିଛି ଦୁଃଖ ହରାଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ଜୀବନ ସ୍ୱାମୀ ପାଦେ ତୁମକୁ ବାରି, ଜୀବନ ସ୍ୱାମୀ ପାଦେ ତୁମକୁ ବାରି, ଜୀବନ ମୋ ଧନ୍ୟ ହୋଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ତୁମକୁ ଧରିଛି ଦୁଃଖ ହରାଇଛି, ତୁମକୁ ଧରିଛି ଦୁଃଖ ହରାଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ସଂସାର ସାଗରେ ଜୀବନ ତରି, ଲଗାଇବା ପୁଣି ଭରସା ସଞ୍ଚାରୀ। ସଂସାର ସାଗରେ ଜୀବନ ତରି, ଲଗାଇବା ପୁଣି ଭରସା ସଞ୍ଚାରୀ। ରୁଷିତ ମନରେ ଅମୃତର ବାରି, ରୁଷିତ ମନରେ ଅମୃତର ବାରି, ତୁମ ପରଶରୁ ପାଇଛି, କେଡ଼େ ଭାଗ୍ୟ ମୋର ହୋଇଛି ପ୍ରଭୁ, କେଡ଼େ ଭାଗ୍ୟ ମୋର ହୋଇଛି। ତୁମକୁ ଧରିଛି ଦୁଃଖ ହରାଇଛି, ତୁମକୁ ଧରିଛି ଦୁଃଖ ହରାଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ଜୀବନ ମରୁରେ ଫୁଟାଇଲ ଫୁଲ, ଚଲା ପଥେ ମୋର କୁସୁମ ବିଞ୍ଚିଲା। ଜୀବନ ମରୁରେ ଫୁଟାଇଲ ଫୁଲ, ଚଲା ପଥେ ମୋର କୁସୁମ ବିଞ୍ଚିଲା, ଫୁଟାଇଲ ପ୍ରେମ ନାରୀର ଜୁଆର, ଫୁଟାଇଲ ପ୍ରେମ ନାରୀର ଜୁଆର, ତୁମ ପ୍ରେମେ ପ୍ରଭୁ ମଜିଛି, ମରତି ସ୍ୱର୍ଗ ମୁଁ ପାଇଛି ପ୍ରଭୁ, ମରତି ସ୍ୱର୍ଗ ମୁଁ ପାଇଛି। ତୁମକୁ ଧରିଛି ଦୁଃଖ ହରାଇଛି, ତୁମକୁ ଧରିଛି ଦୁଃଖ ହରାଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ଜୀବନ ସ୍ୱାମୀ ପାଦେ ତୁମକୁ ବାରି, ଜୀବନ ସ୍ୱାମୀ ପାଦେ ତୁମକୁ ବାରି, ଜୀବନ ମୋ ଧନ୍ୟ ହୋଇଛି, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି ପ୍ରଭୁ, ଅନ୍ଧାରେ ଆଲୋକ ପାଇଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ଭଜନଟେ ପରିବେଷଣ କଲେ, ସମସ୍ତଙ୍କୁ ଶୁଣେଇଲେ ଏଇ ଭାଦ୍ର ପରିକ୍ରମାରେ। ତେଣୁ ଏଇ ସତ୍ସଙ୍ଗର ଯୋଉ ମଜା ସମସ୍ତେ ନିଶ୍ଚିତ ଉପଭୋଗ କରୁଥିବେ। ତେଣୁ ବର୍ତ୍ତମାନ ତୃତୀୟ ଭଜନ ପାଇଁ ମୁଁ ଅନୁରୋଧ କରିବି ଆମର ଶ୍ରଦ୍ଧେୟ ଜୟଶ୍ରୀ ପଟ୍ଟନାୟକ ମା, ବାଙ୍ଗାଲୋରରୁ। ଜୟଶ୍ରୀ ପଟ୍ଟନାୟକ ମା ଲାଇନରେ ଅଛନ୍ତି ତ? ଜୟଗୁରୁ।
ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା, ଆରମ୍ଭ କରନ୍ତୁ।
ମୋ ମନର ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ, ନୟନର ଦୀପ୍ତି ଶିଖା ଯଶ ଗୌରବୀ ମନ ଅପମାନେ, ଯଶ ଗୌରବୀ ମନ ଅପମାନେ, ତୁମେ ମୋ ବିଜୟ ଟୀକା, ମୋ ମନର ତୁମେ ଗନ୍ଧ କସ୍ତୁରୀ। ଚେତନାରେ ତୁମେ ଚିଦାନନ୍ଦ ରୂପ, ଜୀବନେ ଅମୃତ ଆଶା, ଉଷାର ପରାଣେ ଅମିୟ ସିଞ୍ଚନ, ଧ୍ୱାନ୍ତ ନିଶାନ୍ତର ଉଷା, ଅୟତ ଭୁବନ ରାଜରାଜେଶ୍ୱର, ଅୟତ ଭୁବନ ରାଜରାଜେଶ୍ୱର, ମାଗି ପଦ ରଜ ଭିକ୍ଷା, ମୋ ମନର ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ। ମରଣ ମରୁରି ପ୍ରୀତି ମନ୍ଦାକିନୀ, ମର ମର ମନସିଜ, ହେ ପ୍ରିୟ ବରେଣ୍ୟ ତାପସ ପ୍ରଣମ୍ୟ, ଦେବଗଣ ଶିରଧୀଜ, ସୃଜନ ପାଳନ ନିଖିଳ ଜୀବନ, ସୃଜନ ପାଳନ ନିଖିଳ ଜୀବନ, ମୁକତିର ହୋମ ଶିଖା, ମୋ ମନର ତୁମେ ଗନ୍ଧ କସ୍ତୁରୀ। ଅଶାନ୍ତ ବଳଇ ତୁମେ କାନ୍ତ ଦ୍ୟୁତି, ଭକ୍ତ ମାନସ ଆଶ୍ରୟ, ନିଶୁଦ୍ଧ ପ୍ରାଣରେ ଅନ୍ତର୍ଯାମୀ ତୁମେ, ସନ୍ତାପେ ଗନ୍ଧମଳୟ, ପରମ ଦରଦି ହେ ଜୀବନ ଶିଳ୍ପୀ, ପରମ ଦରଦି ହେ ଜୀବନ ଶିଳ୍ପୀ, ବିଧିର ଜୀବନ ରେଖା, ମୋ ମନର ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ। ନୟନର ଦୀପ୍ତି ଶିଖା ଯଶ ଗୌରବୀ ମାନପମାନେ, ଯଶ ଗୌରବୀ ମାନପମାନେ, ତୁମେ ମୋ ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ, ମୋ ମନର ତୁମେ ଗନ୍ଧ କସ୍ତୁରୀ।
ଜୟ ଶ୍ରୀ ମା, ଅନେକ ଅନେକ ଧନ୍ୟବାଦ। ଯାଉ ସୁନ୍ଦର ସୁଲଳିତ କଣ୍ଠରେ ଆଜି ଆମକୁ ଶୁଣେଇଲେ ପବିତ୍ର ଏଇ ଠାକୁରଙ୍କର ଜନ୍ମ ମାସରେ, ଜନ୍ମଦିନରେ। ପ୍ରଭୁ ଗଣେଶଙ୍କର ଆଜି ଜନ୍ମଦିନ, ଗଣେଶ ଚତୁର୍ଥୀ। ଏଇ ଉପରେ ସୁଦୂର ବାଙ୍ଗାଲୋର କୋଉଠି, ଆମେ ମୟୂରଭଞ୍ଜ କୋଉଠି, ଯାହା ହଉ ଏଇ ସତ୍ସଙ୍ଗ ଆଜି ଆମକୁ ଏଇ ଅପୂର୍ବ ସୁଯୋଗ ଦେଇଛି। ତେଣୁ ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ବିନତି ପ୍ରାର୍ଥନା ଜଣାଏ। ତତ୍ପରେ ପରେ ମୁଁ ଅନୁରୋଧ କରିବି, ଆମର କରସ ପରିବେଷଣ କରିବେ ଜ୍ୟୋତିମୋହନ ବେହେରା ଭାଇ, ଜ୍ୟୋତିମୋହନ ବେହେରା ଭାଇ, ବାରିପଦା।
ଜୟଗୁରୁ।
ଜୟଗୁରୁ ଦା, ଜୟଗୁରୁ।
ଆଜ୍ଞା।
ଆଚ୍ଛା, ଆପଣ ଟିକେ ଭିଡିଓଟା ଅନ୍ କରିବେ।
ଆଜ୍ଞା। ମନ ବୃନ୍ଦାବନେ ରଚିଲ ଲୀଳା, ନାସିଲ ଦାରୁଣ ଯାତନା ଜଳା। ହେ ଜୀବନ ସ୍ୱାମୀ ପ୍ରିୟ ପରମ, ହେ ଜୀବନ ସ୍ୱାମୀ ପ୍ରିୟ ପରମ। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ କୋଟି କୋଟି। ମନ ବୃନ୍ଦାବନେ ରଚିଲ ଲୀଳା, ନାସିଲ ଦାରୁଣ ଯାତନା ଜଳା। ନ ବୃନ୍ଦାବନେ ରଚିଲ ଲୀଳା, ନାସିଲ ଦାରୁଣ ଯାତନା ଜଳା। ମନ ବୃନ୍ଦାବନେ ରଚିଲ ଲୀଳା, ନାସିଲ ଦାରୁଣ ଯାତନା ଜଳା। ମନ ବୃନ୍ଦାବନେ ରଚିଲ ଲୀଳା, ନାସିଲ ଦାରୁଣ ଯାତନା ଜଳା। ହେ ଜୀବନ ସ୍ୱାମୀ ପ୍ରିୟ ପରମ, ହେ ଜୀବନ ସ୍ୱାମୀ ପ୍ରିୟ ପରମ, ହେ ଜୀବନ ସ୍ୱାମୀ ପ୍ରିୟ ପରମ, ଜୀବନ ସ୍ୱାମୀ ପ୍ରିୟ ପରମ। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ଓಂ ପ୍ରଭୁ ଶ୍ରୀଚରଣେ କୋଟି କୋଟି ପ୍ରଣାମ। କୀର୍ତ୍ତନେ ନାଚିଲ ବାହୁ ପ୍ରସାରୀ, ନୟନ ଋଣୀର ପଡୁଲା ଝରି। କୀର୍ତ୍ତନେ ନାଚିଲ ବାହୁ ପ୍ରସାରୀ, ନୟନ ଋଣୀର ପଡ଼ିଲା ଝରି। ଅନନ୍ତ ସୀମ ହେଲ ସସୀମ, ଅନନ୍ତ ସୀମ ହେଲ ସସୀମ, ଅନନ୍ତ ସୀମ ହେଲ ସସୀମ, ହେଲ ସସୀମ। ଓಂ ବ୍ରହ୍ମ ପର ଓಂ ବ୍ରହ୍ମ କୋଟି ପ୍ରଣାମ। ସଦଗୁରୁ ସତନାମ ସତ୍ସଙ୍ଗ ଲାଭ ଏ ଭବ ସଂସାରେ ଅତି ଦୁର୍ଲଭ। ସଦଗୁରୁ ସତନାମ ସତ୍ସଙ୍ଗ ଲାଭ ଏ ଭବ ସଂସାରେ ଅତି ଦୁର୍ଲଭ, ସଦଗୁରୁ ସତନାମ ସତ୍ସଙ୍ଗ ଲାଭ। ଏ ଭବ ସଂସାରେ ଅତି ଦୁର୍ଲଭ, ସଦଗୁରୁ ସତନାମ ସତ୍ସଙ୍ଗ ଲାଭ। ଏ ଭବ ସଂସାରେ ଅତି ଦୁର୍ଲଭ। ଧନ୍ୟ ହେଲା ମୋର ମାନବ ଜନ୍ମ, ଧନ୍ୟ ହେଲା ମୋ, ଧନ୍ୟ ହେଲା ମୋର ମାନବ ଜନ୍ମ, ଧନ୍ୟ ହେଲା ମୋର ମାନବ ଜନ୍ମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ, ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଜୟ ଜୟ ଗୁରୁ ପୁରୁଷୋତ୍ତମ, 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 ଜୟ ଜୟ ଗୁରୁ ପୁରୁଷୋତ୍ତମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଓಂ ବ୍ରହ୍ମ ପର ବ୍ରହ୍ମ କୁଳ ମାଲିକ ପ୍ରଭୁ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଜ୍ୟୋତି ଭାଇ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏଇ ଭାଦ୍ରବ ପରିକ୍ରମା ଏଇ ସତ୍ସଙ୍ଗରେ କରସ ପରିବେଷଣ କଲେ। ତାଙ୍କୁ ଏଇ ପବିତ୍ର ଦିନ ତାଙ୍କ ଠାକୁର ମଙ୍ଗଳମୟ ହେଉ, ଏହା ହିଁ ଠାକୁରଙ୍କୁ ଶ୍ରୀଚରଣ ବିନତି ନିବେଦନ କରେ। ତତ୍ପରେ ପରେ ଆମର ଶ୍ରଦ୍ଧେୟ ସହପ୍ରତିରିକ୍ତି ମୁକ୍ତିକାନ୍ତ ଦାଦାଙ୍କୁ ଅନୁରୋଧ କରିବି କୀର୍ତ୍ତନ ପରିବେଷଣ କରିବେ। ମୁକ୍ତିକାନ୍ତ ଦାଦା, ଜୟଗୁରୁ। ମୁକ୍ତିକାନ୍ତ ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଦାଦା, ଆରମ୍ଭ କରନ୍ତୁ।
ହଁ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। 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 ଭବ ଜ୍ୱାଳା ଯିବ ଦୂରେ, ଏ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଏ ଭବ ଜ୍ୱାଳା ଯିବ ଦୂରେ। କି ଆନନ୍ଦ ପ୍ରାଣାରାମ। ହରି ନାମ ପ୍ରେମ
ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମେ ଭକ୍ତି, ନାମେ ମୁକ୍ତି, ନାମେ ସୁଖ, ନାମେ ଶାନ୍ତି। ନାମେ ଭକ୍ତି, ନାମେ ମୁକ୍ତି, ନାମେ ସୁଖ, ନାମେ ଶାନ୍ତି। ନାମେ ଭକ୍ତି, ନାମେ ସୁଖ, ନାମେ ଶାନ୍ତି। ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟା, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟା, ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ। କଣ୍ଠେ ଗାନ, ହୃଦେ ଧ୍ୟାନ, ଓ ଚିତ୍ତ ନିତ୍ୟାନନ୍ଦମୟ, ଓ ଚିତ୍ତ ନିତ୍ୟାନନ୍ଦମୟ। କଣ୍ଠେ ଗାନ, ହୃଦେ ଧ୍ୟାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ପାପ ତାପ ବ୍ୟାଧି ଭୟ ନାମାନଳେ ହେବ କ୍ଷୟ। ପାପ ତାପ ବ୍ୟାଧି ଭୟ ପ୍ରଭୁ ହେ, ପ୍ରଭୁ ହେ, ପାପ ତାପ ବ୍ୟାଧି ଭୟ ନାମାନଳେ ହେବ କ୍ଷୟ। ପାପ ତାପ ବ୍ୟାଧି ନାମାନଳେ ହେବ କ୍ଷୟ। ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ସୁଧାଧାରା, ମନ ମଧୁ ବୃନ୍ଦାବନ। ଏ ମନନନ୍ଦ ବ୍ରହ୍ମାନନ୍ଦ ସୁଧାଧରା, ମନ ମଧୁ ବୃନ୍ଦାବନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ନାମ ମନ ନରେ ଯାର ନେତୃ ବହେ ପ୍ରୀତି ନୀର। ନାମ ମନ ନରେ ଯାର ବହେ ପ୍ରୀତି ନୀର। ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ନିଶି ଦିବସରେ ଭଜେ
ପ୍ରଭୁ ରଙ୍ଗେ ଅଙ୍ଗେ ସାଜେ।
ନିଶି ଦିବସରେ ଭଜେ, ନିଶି ଦିବସରେ ଭଜେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ନିଶି ଦିବସରେ ପ୍ରଭୁ ରଙ୍ଗେ ଅଙ୍ଗ ସାଜେ। ଅନ୍ତର ମନ୍ଦିରେ ବିଜେ, ଅନ୍ତର ମନ୍ଦିରେ ବିଜେ, ଏ ଅନ୍ତର ମନ୍ଦିରେ ବିଜେ, ଏ ଅନ୍ତର ମନ୍ଦିରେ ବିଜେ, ଅନ୍ତର ମନ୍ଦିରେ ବିଜେ, ଅନ୍ତର ଏ ଅନ୍ତର ମନ୍ଦିରେ ବିଜେ, ଅନ୍ତର ମନ୍ଦିରେ ବିଜେ, ଅନ୍ତର ମନ୍ଦିରେ ବିଜେ, ନିଜେ ଲକ୍ଷ୍ମୀ ନାରାୟଣ, ଅନ୍ତର ମନ୍ଦିରେ ବିଜେ, ନିଜେ ଲକ୍ଷ୍ମୀ ନାରାୟଣ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଭବ ଜ୍ୱାଳା ଯିବ ଦୂରେ,
ଭବ ଜ୍ୱାଳା ଯିବ ଦୂରେ,
ଏ ଭବ ଜ୍ୱାଳା ଯିବ ଦୂରେ,
ଭବ ଜ୍ୱାଳା ଯିବ ଦୂରେ,
ଏ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ,
ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ,
ଏ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ,
ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ,
ଏ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଏ ଭବ ଜ୍ୱାଳା ଯିବ ଦୂରେ, ଭବ
ଯିବ ଦୂରେ, ଜ୍ୱାଳା ଯିବ ଦୂରେ,
ରେ କି ଆନନ୍ଦ ପ୍ରାଣାରାମ, ଏ ଭବ ଜ୍ୱାଳା ଏ ଭବ ଜ୍ୱାଳା ଯିବ ଦୂରେ, କି ଆନନ୍ଦ ପ୍ରାଣାରାମ।
ଯିବ ଦୂରେ,
ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଏ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ
ଜ୍ୱାଳା ଯିବ ଦୂରେ,
ଏ ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ,
ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ
ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, ଭବ ଜ୍ୱାଳା ଯିବ ଦୂରେ, କି ଆନନ୍ଦ ପ୍ରାଣାରାମ। ଏ ଭବ ଜ୍ୱାଳା ଯିବ ଦୂରେ, ଯିବ ଦୂରେ, କି ଆନନ୍ଦ ପ୍ରାଣାରାମ। ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଜୟ ଗୁରୁ, ଜୟ।
ଅନେକ ଅନେକ ଧନ୍ୟବାଦ ଦାଦା।
ଆଜ୍ଞା।
ଯାହା ବି ହଉ, ଏଇ ଭାଦ୍ରବ ପରିକ୍ରମାରେ ଆଜି ଆପଣ ଏଇ ଯୋଉ ସୁନ୍ଦର ଭାବରେ ଏଇ ଯୋଉ ଏଇ ସତ୍ସଙ୍ଗରେ କୀର୍ତ୍ତନ ପରିବେଷଣ କଲେ, ସମସ୍ତଙ୍କର ଆଜି ଏଇ ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କର ଯୋଉମାନେ ଏଇ ସତ୍ସଙ୍ଗ ଶୁଣୁଛନ୍ତି ନିଶ୍ଚିତ ଅନେକ ଖୁସି ହେବେ। ବହୁତ ଦିନ ପରେ ଆଜି ଯାହା ହଉ ଆପଣଙ୍କର ଶୁଣି ପାରିଛୁ ଆମେ କୀର୍ତ୍ତନ। ଠାକୁରଙ୍କର ଇଚ୍ଛା, ସେ ହିଁ ଜାଣନ୍ତି, ପରମ ପ୍ରେମମୟ, ତାଙ୍କର ଇଚ୍ଛା ବିନା ଗଛର ପତ୍ରଟେ ହଲେ ନାହିଁ। ଦେଖା ତ ହେଇପାରିନି, ଯାହା ହଉ ଏଇ ସତ୍ସଙ୍ଗ ମାଧ୍ୟମରେ ଆପଣଙ୍କ ସହ ଯାହା ହଉ ଦେଖା ହେଲା, ଆପଣଙ୍କର କୀର୍ତ୍ତନ ମଧ୍ୟ ଶୁଣିଲେ। ଆମେ ଶୁଣିବା ଆଜି ସବୁ ଗୁରୁ ଭାଇ ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ଆଜି ଉପଭୋଗ କରୁଛନ୍ତି ଆପଣଙ୍କର କୀର୍ତ୍ତନ। ଆଉ ତା ସହିତ ଏଇ ଯୋଉ ଏଇ ସତ୍ସଙ୍ଗରେ ଯୋଉମାନେ ଜଡିତ ସେମାନେ ମଧ୍ୟ ଆପଣଙ୍କର କୀର୍ତ୍ତନ ଶୁଣିକରି ନିଶ୍ଚିତ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତତ୍ପରେ ପରେ ମୁଁ ଆମର ଶ୍ରଦ୍ଧେୟ ପାଣ୍ଡବ ଦା, ଯିଏକି ସହପ୍ରତିନିଧି ଭୁବନେଶ୍ୱରରୁ। ସେ ବର୍ତ୍ତମାନ ଆରମ୍ଭ କରିବେ।
ନାଇଁ, ଇଏ ପ୍ରାରମ୍ଭିକ ଆମର ପ୍ରାରମ୍ଭିକ ସୂଚନା ଦିଅନ୍ତି ୟାଙ୍କୁ, ନାୟକ ଭାଇଙ୍କୁ।
ପବିତ୍ର ଭାଦ୍ରବ ହ୍ୟାଲୋ ସୁରେନ୍ଦ୍ର ଭାଇ।
ହଁ, ମୁଁ କହିଲି।
ସୁରେନ୍ଦ୍ର ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ।
ଦାଦା, ଟିକେ ପ୍ରାରମ୍ଭିକ ସୂଚନା ପ୍ରଦାନ କରନ୍ତୁ, ତାପରେ ପ୍ରାଣଦାଙ୍କୁ କହିବା।
ଆଜ୍ଞା।
ଆଜ୍ଞା।
ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର, ମୋର ଜଗତ ଜନନୀ ଲକ୍ଷ୍ମୀ ମା, ପରମ ପୂଜ୍ୟ ପାଦ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା ଆଦିର ସତ୍ସଙ୍ଗର କାଣ୍ଡାରୀ ଆଚାର୍ଯ୍ୟଙ୍କ ପାଣ କରି କମରେ ମୋର ଗଭୀରତମ ହୃଦୟରୁ ପ୍ରଣିପାତ ଏବଂ ଉପସ୍ଥିତ ଆଜି ଅଧ୍ୟକ୍ଷତା କରୁଥିବା ଦାଦାଙ୍କୁ ମୋର ରାव ଓ ଜୟଗୁରୁ, ସମସ୍ତ ମା ମାନଙ୍କୁ ରାव ଓ ଜୟଗୁରୁ। ସୁନ୍ଦର ଭାବରେ ଆଜି ଭାଦ୍ରବ ପରିକ୍ରମାର ଷଷ୍ଠ ଦିବସ। ଏହି ଷଷ୍ଠ ଦିବସରେ ଜାମଦାର ଗଣେଶ ପରିଡ଼ା ଭାଇ ତାଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଠାକୁରଙ୍କ ନିକଟରେ ଭୋଗ ନିବେଦନ କରିଛନ୍ତି। ସର୍ବପ୍ରଥମେ ଠାକୁରଙ୍କ ଆତ୍ମଚରଣରେ ନିବେଦନ କରିବି, ତାଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ନିଶ୍ଚିତ ଭାବରେ ଠାକୁରଙ୍କ ଉତ୍ସର୍ଗୀକୃତ ହେଉ। ସୁନ୍ଦର ଭାବରେ ଏଇ ସତ୍ସଙ୍ଗର ଆଦି ପର୍ବରେ ଶ୍ରୀକାନ୍ତ ସାଗର ଭାଇ, ସୁବର୍ଣ୍ଣା ମା, ଜୟଶ୍ରୀ ମା ଏବଂ କୀର୍ତ୍ତନ ଜ୍ୟୋତି ଭାଇ ଏବଂ ମୁକ୍ତିକାନ୍ତ ଭାଇ ଯେଉଁ ସୁନ୍ଦର ଭାବରେ ପରିବେଷଣ କରିଦେଲେ, ଯାହାକି ଆମ ସମସ୍ତଙ୍କର ସୁରତକୁ ଛୁଇଁଛି। ଏହି ଅବସରରେ ଭାଦ୍ରବ ମାସ ସାଧାରଣତଃ ତଥାକଥିତ ସମାଜରେ ଆମେମାନେ ଭାବନ୍ତି, ସାଧାରଣତଃ ଆମ ସମାଜର ଗୋଟିଏ ରହିଛି ନୀତି, ଭାଦ୍ରବ ମାସକୁ ଏକ କଳା ମାସ ବୋଲି ବିବେଚନା କରାଯାଏ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏହି ଭାଦ୍ରବ ମାସ ହିଁ ସମସ୍ତ ପୁରୁଷୋତ୍ତମଙ୍କର ଜନ୍ମ ମାସ। ଆଜି ମଧ୍ୟ ଏକ ସୁନ୍ଦର ଦିବସ ଗଣେଶ ଚତୁର୍ଥୀ, ଏବଂ ଯଦିଓ ଆମର କୋଭିଡ-19ର ପାଣ୍ଡାମିକ ସିଚୁଏସନ ଭିତରେ ଆଜି ପୁରପଲ୍ଲୀରେ ତାହା ହେଇପାରି ନାହିଁ, କିନ୍ତୁ ଏଇ ଭାଦ୍ରବ ମାସ ହିଁ ପ୍ରକୃତରେ ପବିତ୍ର ମାସ। ଏଇ ଅବସରରେ ଆମେ ଗୋଟିଏ କଥା ପ୍ରାରମ୍ଭିକ ସୂଚନାରେ ଆପଣମାନଙ୍କ ନିକଟରେ ତୁଳି ଧରିବି। ଯେତେ କ୍ଷଣ ମୋ ମଧ୍ୟରେ ଠାକୁର ବର୍ତ୍ତମାନ, ସେତେ କ୍ଷଣ ମୁଁ ସତ୍। ଯେଉଁ ମୁହୂର୍ତ୍ତରେ ମୋ ଠାରୁ ଠାକୁର ଅନ୍ତର୍ନିହିତ ହୋଇଗଲେ, ତନ୍ମୁହୂର୍ତ୍ତରେ ହିଁ ମୁଁ କେବଳ ମୁଁ ହୋଇଗଲି, ଠାକୁରତ୍ୱ ଆଉ ରହିଲା ନାହିଁ। ଏହି ଅବସରରେ ମୋ ସଂକ୍ଷିପ୍ତ ବକ୍ତବ୍ୟ ରଖୁଛି। ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ରୀତି। ସେ ଥରେ ଯାଜନ କାର୍ଯ୍ୟରେ ନୌକା ପଥର ଗଲାବେଳେ ତାଙ୍କ ଗୋଟେ ସ୍ଥାନ ଉଦ୍ଦେଶ୍ୟରେ ଯାଉଛନ୍ତି, ପଥ ମଧ୍ୟରେ ଏକ ଗ୍ରାମ ପଡ଼ିଲା। ସେଇ ଗ୍ରାମର ଧନାଢ଼୍ୟ ପରିବାରର ଜଣେ ସନ୍ତାନ କଠିନ ରୋଗରେ ଆକ୍ରାନ୍ତ, ଚିକିତ୍ସାଳୟରେ କୌଣସି ଫଳ ହେଉନି। ସେଇ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଏକ ବିଶ୍ୱାସ ଥିଲା, ସେ ଠାକୁର ଯାଦୁ ଜାଣନ୍ତି, ସେ ଅଲୌକିକ କାଣ୍ଡ ଘଟାଇ ପାରନ୍ତି। ତ୍ରୈଲୋକ୍ୟଟା ଯେହେତୁ ଠାକୁରଙ୍କ ରୀତି, ତେଣୁ ସେ ଅସୁସ୍ଥ ପିଲାକୁ ସୁସ୍ଥ କରିପାରିବାର ଅଲୌକିକ କାଣ୍ଡ ଘଟାଇ ପାରିବେ। ଏ ବିଶ୍ୱାସ ନେଇ ଲୋକମାନେ ତ୍ରୈଲୋକ୍ୟ ଦାଦାଙ୍କୁ ଧରିଲେ, ପିଲାଟାକୁ ସୁସ୍ଥ କରିଦେବାକୁ ହେବ। ତ୍ରୈଲୋକ୍ୟ ଦାଦା ଡାକ୍ତର ବୈଦ୍ୟ କିଛି ନୁହନ୍ତି, କିନ୍ତୁ ଗ୍ରାମର ଲୋକମାନେ ନଛୋଡ଼ ବନ୍ଧା। ତେଣୁ ଅଗତ୍ୟା ସେ ଠାକୁରଙ୍କୁ ସ୍ମରଣ କରି ଗୋଟେ ଅଚିହ୍ନା ପତ୍ର ଗଛରୁ ତୋଳି ଅସୁସ୍ଥ ପିଲାଟିକୁ ଖାଇବାକୁ ଦେଲେ। ଗନ୍ତବ୍ୟରେ ଚାଲିଗଲେ। କିଛି ଦିନ ପରେ ସେଇ ପଥ ଦେଇ ଫେରୁଛନ୍ତି, ଯେଉଁଠାରେ ଗତଥର ନୌକା କୂଳରେ ଲାଗିଥିଲା ଏବଂ ଗ୍ରାମର ଲୋକମାନେ ତାଙ୍କୁ ନେଇଯାଇଥିଲେ। ସେଇଠାରେ ଦେଖିବାକୁ ପାଇଲେ ବହୁ ଲୋକଙ୍କର ଭିଡ଼। ତ୍ରୈଲୋକ୍ୟଦା ଆତଙ୍କିତ ହେଲେ, ଅସୁସ୍ଥ ପିଲାଟି କିପରି ଅଛି କେଜାଣେ, ପିଲାଟା ହୁଏତ ବିପନ୍ନ, ତେଣୁ କପାଳରେ ହୁଏତ କୌଣସି ବୃହତ ଶାସ୍ତି ଆଜି ତାଙ୍କୁ ଅପେକ୍ଷା କରିଛି ଏବଂ ଉତ୍ତମ ମଧ୍ୟ ହେଇଯିବ। କିନ୍ତୁ ଘାଟରେ ନୌକା ଲାଗିଲେ ହିଁ ଲୋକମାନେ ମହାସମାରୋହରେ ତ୍ରୈଲୋକ୍ୟ ଦାଦାଙ୍କୁ ଗ୍ରାମକୁ ନେଇଗଲେ। ଠାକୁରଙ୍କ ନାମ ନେଇ ଯେଉଁ ଅଜଣା ପତ୍ର ଗଛରୁ ତୋଳି ଦେଇଥିଲେ, ମନ୍ତ୍ର ପଢ଼ି ତାହା କାମ କରିଛି। ସେଇଦିନଠାରୁ ପିଲାଟି ଅନେକ ସୁସ୍ଥ। ତେଣୁ ତ୍ରୈଲୋକ୍ୟ ଦାଦାଙ୍କର ଏତେ ଖାତିର ବଢ଼ିଗଲା ସେଦିନ। ଠିକ ତାପରେ ଯେତେବେଳେ ସେ ଯାଇ ଆଶ୍ରମରେ ପହଞ୍ଚନ୍ତି, ଯଥା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଘଟଣାଟା ଜଣାଇଲେ। ଶ୍ରୀ ଠାକୁର ଆଦୌ ଖୁସି ହେଲେନି କଥାଟିକୁ ଶୁଣି। ଯାହା ସମ୍ବନ୍ଧରେ ମୋର ବୋଧ ନାହିଁ, ତା ଉପରେ ମୋର ଅଧିକାର ନାହିଁ, ତା ବ୍ୟବହାର ବି କରିପାରେ ନା, ମୁଁ ମୋର କରିବା ଉପରେ ନିର୍ଭର କରି ତାଙ୍କର ପ୍ରତିଷ୍ଠା କରିବି। ସେ ମୋର ପ୍ରଭୁ, ମୁଁ ସେବକ। ଏପରି କାମ କରି ବସିଲି ଯାହା ତାଙ୍କ ଉପରେ ନିର୍ଭରଶୀଳ, ତାହେଲେ ତ ତାଙ୍କ ଉପରେ ଦାୟିତ୍ୱ ଆସିଗଲା। ଏପରି କାର୍ଯ୍ୟ ସେବକର କାର୍ଯ୍ୟ ନୁହେଁ। ଆମେମାନେ କେବଳ ବିନୀତ ଭାବେ ତାଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣେଇ ପାରୁ। ଏହା ହିଁ ହେଉଛି ଆଜିର ଉଦ୍ଦେଶ୍ୟ। ଆମେ ସମସ୍ତେ ସେଇ ଠାକୁରଙ୍କର ବିଭିନ୍ନ ସମୟରେ ଆମେ ଯେତେବେଳେ ଗାଁ ଗଣ୍ଡାଙ୍କୁ ଯାଉ, ଅନେକ ମାତ୍ରାରେ ମା ଭାଇମାନେ ଆମକୁ ବିଭିନ୍ନ ଅସୁବିଧା ସମୟରେ କହିଥାନ୍ତି, କିନ୍ତୁ ଭୁଲବଶତଃ ଆମେ ତାଙ୍କୁ ଭୁଲ ପରାମର୍ଶ ଦେଇଥାଉ। ଆଜିର ଏଇ ବକ୍ତବ୍ୟରେ ଆମେ ଏତିକି ଜାଣିବା ଯେ ଯେତେବେଳେ ଠାକୁରଙ୍କ ବିଷୟରେ ବା କାହାର କୌଣସି ପଡ଼ା ପଡ଼ିଶାଙ୍କର କୌଣସି ଅସୁବିଧା ସୁବିଧା ହୁଏ, ଆମେ